ନେତାଜୀ ବିପ୍ଳବର ବୀରପୁତ୍ର। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନ ହେଉଛି ସଂଗ୍ରାମର କାହାଣୀ। ଏହା ଏକ ଯୁବପ୍ରାଣର ସ୍ୱପ୍ନର କାହାଣୀ, ଯାହା ପ୍ରତ୍ୟେକ ଭାରତୀୟଙ୍କ ଆଖିରେ ଲାଖି ରହିଥିବା ସଚେତନତା, ସଂଗ୍ରାମ ଓ ସଫଳତାର ଗାଥା ବଖାଣେ। ନିଜର ବାହୁବଳରେ ଯିଏ ଯୁଦ୍ଧଭୂମିର ବୁକୁ ଚିରି ପାରିଥିଲେ, ଯିଏ ଆକାଶରେ ମଧ୍ୟ ରନ୍ଧ୍ର ରଚିବାର କଥା କହୁଥିଲେ, ନିଜର ପ୍ରଚେଷ୍ଟା ବଳରେ ଲକ୍ଷ୍ୟ ହାସଲ କରିବା ପାଇଁ ଉଦ୍ଗ୍ରୀବ ଥିଲେ, ଯିଏ ବିନା ପ୍ରୟାସରେ କିଛି ହେଲେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ ଏବଂ ଯଦି ସେ ସ୍ୱାଧୀନତା ହାସଲ କରିବାକୁ ଚାହିଁଥିଲେ, ତେବେ ତାହା ନିଜର ରକ୍ତ ଦେଇ ହାସଲ କରିବାକୁ ହିଁ ଚାହୁଁଥିଲେ, ସେ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀଙ୍କର ଗୋଟିଏ ଆହ୍ୱାନରେ ଦେଶର ହଜାର ହଜାର ଜନତା ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗଭର ହୋଇଥିଲେ। ମାତ୍ର କେଇ ମାସ ମଧ୍ୟରେ ସେ ସୃଷ୍ଟି କରିପାରିଥିଲେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଏକ ସୁଦୃଢ଼ ସେନା। ତାଙ୍କର ସେହି ବଜ୍ର ନିଘୋଷ ଆହ୍ୱାନ ଜୟ ହିନ୍ଦ ସମସ୍ତଙ୍କ ମନରେ ସ୍ୱାଧୀନତାର ଭାବନା ଜାଗ୍ରତ କରିପାରିଥିଲା। ନେତାଜୀ ଓଡ଼ିଶାର କଟକ ସହରରେ ଜନ୍ମ ହୋଇଥିଲେ। ବ୍ରିଟେନରୁ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜର ସାମର୍ଥ୍ୟକୁ ଶତ୍ରୁପକ୍ଷଙ୍କ ନିକଟରେ ପ୍ରମାଣ ସିଦ୍ଧ କରିପାରିଥିଲେ। କିନ୍ତୁ ଆରାମଦାୟକ ଜୀବନ ବଞ୍ଚିବା ତାଙ୍କର ପ୍ରକୃତିରେ ନଥିଲା, ଯାହାକି ICS ପଦବୀରେ ରହି ସେ ସାରା ଜୀବନ ଉପଭୋଗ କରିପାରିଥାନ୍ତେ। ଦେଶର ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ରଚନା କରିବା ଥିଲା ବିଧି ନିର୍ଦ୍ଦିଷ୍ଟ। କାରଣ ସେ ଥିଲେ ଯୋଦ୍ଧା, ଯିଏ ଭାରତର ସ୍ୱାଧୀନତା ପାଇଁ ଏକ ନୂତନ ସଂଗ୍ରାମର ସୂତ୍ରପାତ ଘଟାଇଥିଲେ। ସେ ସ୍ୱାଧୀନତା ସଂଗ୍ରାମକୁ କେବଳ କାୟ ମନୋବାକ୍ୟରେ ଗ୍ରହଣ କରିନଥିଲେ, ଅପରନ୍ତୁ ସେ ପାଲଟିଥିଲେ ଏହାର ପ୍ରେରଣାର ଏକ ଅଫୁରନ୍ତ ଉତ୍ସ। ସେ ଦେଶବାସୀଙ୍କୁ ଆହ୍ୱାନ ଜଣାଇଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାଙ୍କର ଏହି ଆହ୍ୱାନ ଥିଲା ଦେଶବାସୀଙ୍କୁ ଜାଗ୍ରତ କରିବା ପାଇଁ। ତାଙ୍କର ଏହି ବ୍ୟକ୍ତିତ୍ୱ ଓ ବିଚାରଧାରା ଏତେ ପ୍ରଭାବଶାଳୀ ଥିଲା ଯେ ଯିଏ ତାଙ୍କୁ ଶୁଣୁଥିଲା ତାଙ୍କ ପ୍ରତି ଆକୃଷ୍ଟ ହେଉଥିଲା। ତାଙ୍କର ଲୋକପ୍ରିୟତା ଥିଲା ନଭଶ୍ଚୁମ୍ବୀ। ସେ ଥିଲେ ସାଧାରଣ ଜନତାଙ୍କର ପ୍ରିୟ ନେତାଜୀ। ପରାଧୀନତାର ଶୃଙ୍ଖଳରେ ବନ୍ଦିନୀ ସାଜିଥିବା ଭାରତ ମାତାକୁ ନେତାଜୀ ଏତେ ମାତ୍ରାରେ ଶ୍ରଦ୍ଧା କରୁଥିଲେ ଯେ ସେ ଶାନ୍ତିରେ ଗୋଟିଏ ମୁହୂର୍ତ୍ତ ସୁଦ୍ଧା ନିଶ୍ୱାସ ମାରିପାରୁନଥିଲେ। ତାଙ୍କର ଏହି ଦେଶପ୍ରୀତି ହିଁ ତାଙ୍କୁ ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲା। ଦେଶ ବାହାରେ ସୁଦ୍ଧା ଅସଂଖ୍ୟ ଜନତାଙ୍କ ମନରେ ତାଙ୍କ ନେତୃତ୍ୱ ଓ ବ୍ୟକ୍ତିତ୍ୱ ପ୍ରତି ବିପୁଳ ଶ୍ରଦ୍ଧା ସୃଷ୍ଟି ହୋଇଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ଦେଶର ରାଷ୍ଟ୍ରମୁଖ୍ୟ ନେତାଜୀଙ୍କ ଆହ୍ୱାନକୁ ସମର୍ଥନ ଜଣାଇଥିଲେ ଏବଂ ସେ ଦେଶ ବାହାରେ ସ୍ୱାଧୀନତାର ଯେଉଁ ବହ୍ନି ପ୍ରଜ୍ୱଳନ କରିଥିଲେ, ସେଥିପାଇଁ ସହଯୋଗର ହାତ ବଢ଼ାଇଥିଲେ। ଏହି ସାହାଯ୍ୟ ଓ ସହଯୋଗକୁ ପାଥେୟ କରି ନେତାଜୀ ଗଢ଼ିଥିଲେ ଏକ ନୂତନ ବାହିନୀ ଏବଂ ଆଜାଦ ହିନ୍ଦ ଫୌଜ ଭାବେ ଏହାକୁ ଦେଶର ଶତ୍ରୁ ବିରୁଦ୍ଧରେ ଦଣ୍ଡାୟମାନ କରିଥିଲେ। ଏହି ବାହିନୀକୁ ସେ ନିର୍ଦ୍ଦେଶ ଦେଇଥିଲେ, ଦିଲ୍ଲୀ ଚଲୋ। ନୂତନ ଉତ୍ସାହ ଓ ଉଦ୍ଦୀପନାର ସହିତ ଭାରତ ମାତାକୁ ସ୍ୱାଧୀନ କରିବା ନିମନ୍ତେ ଏହିଭଳି ଭାବେ ସେ ଆରମ୍ଭ କରିଥିଲେ ନିଜର ଅଭିଯାନ। 60,000 ସେନା ବିଶିଷ୍ଟ ଆଜାଦ ହିନ୍ଦ ଫୌଜର ପ୍ରାୟ 26,000 ସୈନିକ ଏହି ସଂଗ୍ରାମରେ ପ୍ରାଣବଳି ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ତ୍ରିରଙ୍ଗାକୁ ଦେହରେ ବେଢ଼ାଇ ହୋଇ ଭାରତର ଏହି ଦୃପ୍ତ ସିଂହମାନେ ସୁଦୃଢ଼ ବ୍ରିଟିଶ ସେନାଙ୍କ ସହ ସକଳ ସାମର୍ଥ୍ୟର ସହ ଲଢ଼ିଥିଲେ। ଦେଶର ହୃତ ଗୌରବକୁ ହାସଲ କରିବା ଥିଲା ଏହି ସଂଗ୍ରାମର ଲକ୍ଷ୍ୟ। ନେତାଜୀ ଓ ତାଙ୍କ ସେନାଙ୍କ ଏହି ରଣହୁଙ୍କାର ବ୍ରିଟିଶ ସରକାରଙ୍କ ହୃଦୟରେ କମ୍ପନ ସୃଷ୍ଟି କରିଥିଲା ଓ ଏହା ହିଁ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ବାଧ୍ୟ କରିଥିଲା। ସଫଳତା ସଦାବେଳେ ବିଫଳତାର ମୂଳଦୁଆ ଉପରେ ହିଁ ଦଣ୍ଡାୟମାନ ହୋଇଥାଏ। ଏହା ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କ ଚିନ୍ତନ, ଦର୍ଶନ ଓ ଆଦର୍ଶ ଏବଂ ଏହି ଚିନ୍ତାଧାରା ଅସଂଖ୍ୟ ଦେଶବାସୀଙ୍କୁ ଉଦ୍ବୁଦ୍ଧ କରିଥିଲା। ନେତାଜୀ ଜୀବନରେ ଅନେକ ବିଫଳତାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସେ ସେହି ସବୁ ବିଫଳତାକୁ ତାଙ୍କର ସଂଗ୍ରାମ ଓ ବିଜୟ ଲକ୍ଷ୍ୟ ନିମନ୍ତେ ସାଧନ ରୂପେ ଉପଯୋଗ କରିପାରିଥିଲେ। ତାହା ମ୍ୟୁନିସିପାଲ ରାଜନୀତି ହୋଇଥାଉ କିମ୍ବା ଜଣେ ସାଧାରଣ କଂଗ୍ରେସ କର୍ମୀଠାରୁ ନେଇ ଜାତୀୟ କଂଗ୍ରେସର ସଭାପତି ପଦ ହାସଲ ହୋଇଥାଉ, ସେ ପ୍ରତ୍ୟେକଟି ପରୀକ୍ଷାରେ ନିଜର ସାମର୍ଥ୍ୟ ଓ ଦୃଢ଼ ମନୋବଳ ମାଧ୍ୟମରେ କୃତକାର୍ଯ୍ୟ ହୋଇଥିଲେ। ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱକୁ ଗ୍ରହଣ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଗାନ୍ଧିଜୀ ହିଁ ନେତାଜୀଙ୍କ କଂଗ୍ରେସ ତ୍ୟାଗର କାରଣ ପାଲଟିଥିଲେ। କିନ୍ତୁ ଉଭୟ ନେତାଙ୍କର ପରସ୍ପର ପ୍ରତି ସଦାସର୍ବଦା ସମ୍ମାନବୋଧ ଅତୁଟ ରହିଥିଲା। ନେତାଜୀ କୌଣସି ପରିସ୍ଥିତିରେ ଗାନ୍ଧିଜୀଙ୍କ ସମ୍ପର୍କରେ କିଛି ହେଲେ ପ୍ରତିକୂଳ ମନ୍ତବ୍ୟ ପୋଷଣ କରିନଥିଲେ। ନେତାଜୀ ଜାତୀୟ କଂଗ୍ରେସର ସଭାପତି ପଦକୁ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲେ। କିନ୍ତୁ ପରିସ୍ଥିତି ଚକ୍ରରେ ପ୍ରଥମେ ତାଙ୍କୁ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା ଏବଂ ପରେ କଂଗ୍ରେସ ସଂଗଠନରୁ ବାହାରି ଯାଇଥିଲେ। ଏହାପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ଛାଡ଼ି ଯାଇଥିଲେ, ଯେଉଁଥିରେ ସଦାବେଳେ ପୃଷ୍ଠା ପରେ ପୃଷ୍ଠା ଯୋଡ଼ି ହୋଇ ଚାଲିଛି। 1939 ମସିହା ଓ ଏହା ପରେ ଯେତେବେଳେ ଦେଶର ସ୍ୱାଧୀନତାକୁ ନେଇ କଂଗ୍ରେସ ଓ କମ୍ୟୁନିଷ୍ଟ ପାର୍ଟିର ନେତୃବୃନ୍ଦ ସେମାନଙ୍କର ସ୍ଥିତି ନିର୍ଦ୍ଧାରଣ କରିବାରେ ବିଫଳ ହୋଇଥିଲେ, ସୁଭାଷ ଚନ୍ଦ୍ର ବୋଷ ସେତେବେଳେ ସ୍ୱାଧୀନତାର ସ୍ୱପ୍ନ ନେଇ ହିଟଲର, ମୁସୋଲିନି, ତାଜୋ ଏବଂ ଷ୍ଟାଲିନଙ୍କ ଭଳି ବିଶ୍ୱ ନେତୃବୃନ୍ଦଙ୍କ ସହ ବନ୍ଧୁତା ସ୍ଥାପନ କରିପାରିଥିଲେ। ସେତେବେଳେ ସେ କେବଳ ଆଜାଦ ହିନ୍ଦ ଫୌଜ ଗଠନ କରିନଥିଲେ, ଅପରନ୍ତୁ 1943 ମସିହା ଅକ୍ଟୋବର 24ରେ ସେ ଆଜାଦ ସରକାର ମଧ୍ୟ ଗଠନ କରିଥିଲେ। ଏହାକୁ ବିଶ୍ୱର ନଅଟି ରାଷ୍ଟ୍ର ଜର୍ମାନୀ, ଇଟାଲୀ, ଜାପାନ, ଆୟାରଲାଣ୍ଡ, ଚୀନ, କୋରିଆ ଏବଂ ଫିଲିପାଇନ୍ସ ମଧ୍ୟ ସ୍ୱୀକୃତି ପ୍ରଦାନ କରିଥିଲେ।